ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ଏହି ଆଦିବାସୀ ଓ କେବିକେ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଯେତେ ସବୁ ଉନ୍ନତିମୂଳକ କାମକାର୍ଯ୍ୟ ଗାଁର ବିକାଶ ସକାଶେ, ତାହା ସବୁ ସରପଞ୍ଚରୁ ଆରମ୍ଭ କରି ଉଚ୍ଚସ୍ତରୀୟ ସରକାରୀ ବାବୁମାନେ କେବଳ କାଗଜ କଲମରେ ଦେଖାଇ ରିପୋର୍ଟ କରିଦେଉଛନ୍ତି ଏବଂ ସରକାରୀ ଟଙ୍କା ହଡ଼ପ କରୁଥିବା ଅଭିଯୋଗ ହେଉଛି। ଏହାର ଦୃଷ୍ଟାନ୍ତ ଉମରକୋଟ ବ୍ଲକର କୋପେନା ପଞ୍ଚାୟତର ଇନ୍ଦିରା କଲୋନୀର ରାସ୍ତାଠାରୁ ଛତିଶଗଡ଼ର ଫରସାପଦର ଓ ହୀରାପୁର ସଂଯୋଗ କରୁଥିବା 1 କିଲୋମିଟର ରାସ୍ତା ପ୍ରତି ଓଡ଼ିଶା ସରକାରଙ୍କ ନଜର ପଡ଼ିବ କେବେ କହି ବାଟୋଇ ସହ ସୀମାନ୍ତରେ ବସବାସ କରୁଥିବା ଲୋକମାନେ ଅଭିଯୋଗ କରି ନିନ୍ଦନୀୟ କହିଛନ୍ତି। ଏହି ରାସ୍ତା ଉପରେ ଛତିଶଗଡ଼ ଓ ଓଡ଼ିଶାର ଅନେକ ଗ୍ରାମ ନିର୍ଭର କରିଥାନ୍ତି। ଅନେକଙ୍କ ରୋଜଗାର ତଥା ଦୈନନ୍ଦିନ ଜୀବନ ପାଇଁ ଏହା ଜୀବନଧାରା କହିଲେ ଭୁଲ ହେବ ନାହିଁ। ମାତ୍ର ଏବେ ଏହା ମରଣଯନ୍ତା ପାଲଟିଛି। 1 କିଲୋମିଟର ରାସ୍ତାଟିରେ ପ୍ରତିଦିନ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବଂ ଅତ୍ୟନ୍ତ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଦୀର୍ଘ ଦିନ ହେବ ଏହି ରାସ୍ତା ଉଜୁଡ଼ି ଯାଇଥିବା ବେଳେ ଅନେକ ଦାବି ଓ ଅଭିଯୋଗ ପରେ ବି ରାସ୍ତାର ଅବସ୍ଥା ସୁଧୁରୁନାହିଁ। ଉପାନ୍ତ ଅଞ୍ଚଳ ବୋଲି ରାସ୍ତାର ଏହି ଦୁରାବସ୍ଥା ପ୍ରତି ଆଖି ବୁଜିଦେଇଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସହ ପୂର୍ତ୍ତ ବିଭାଗ। ଅପରପକ୍ଷରେ ନିର୍ମାଣ ଓ ମରାମତି ଅଭାବରୁ ଉମରକୋଟ ବ୍ଲକ କୋପେନା ପଞ୍ଚାୟତର ଇନ୍ଦିରା କଲୋନୀର ଶେଷ ପ୍ରାନ୍ତଠାରୁ ଛତିଶଗଡ଼ ଫରସାପଦର ହୀରାପୁର 1 କିଲୋମିଟର ରାସ୍ତା ଏବେ ବିପଦକୁ ହାତଠାରି ଡାକୁଛି। ଏଣୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସହ ପୂର୍ତ୍ତ ବିଭାଗ ଏହି ରାସ୍ତାର ନିର୍ମାଣ ଓ ମରାମତି ପାଇଁ ପଦକ୍ଷେପ ନ ନେଲେ ପରିସ୍ଥିତି ଭୟାବହ ହେବ ଏବଂ ଲୋକେ କୌଣସି ମୁହୂର୍ତ୍ତରେ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।